ନମସ୍କାର, ମୁଁ ଜ୍ୟୋତିରଞ୍ଜନ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ, ତିର୍ତ୍ତୋଲ ଜୋନ୍ 1, ଭାରତୀୟ ଜନତା ପାର୍ଟି, ତା ସହିତ ଜିଲ୍ଲା ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା। ତ ମୁଁ ଆଜି ଏଇ ଶୁଭ ଅବସରରେ ନୂତନ ବର୍ଷ ଯିଏକି 2022 ପାଇଁ ଜଗତସିଂହପୁର ଜିଲ୍ଲା ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦାଇଁଲ ମଣ୍ଡଳ ତିର୍ତ୍ତୋଲ ଜୋନ୍ 1ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଶାନ୍ତି, ମୈତ୍ରୀ, ପ୍ରୀତିର ତ୍ରିବେଣୀ ସଙ୍ଗମ ତଥା ସୁଖ ସମୃଦ୍ଧିର ବର୍ଷ ତାଙ୍କ ପାଇଁ ଏଇ 2022 ହେଉ, ମୁଁ କାମନା କରୁଛି ମା ଶାରଳା, ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ। ସମସ୍ତଙ୍କର ଶୁଭକାମନା କରି ମୁଁ ଏଇ 2022ର ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ତିର୍ତ୍ତୋଲ ଜୋନ୍ 1ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଜ୍ଞାପନ କରୁଛି। ଏତିକି କହି ମୋର କଥା ରଖୁଛି। ଭାରତୀୟ ଜନତା ପାର୍ଟି, ବନ୍ଦେ ମାତରଂ, ଭାରତ ମାତା କି ଜୟ।
ଢିଙ୍କିଆରେ ବାମପନ୍ଥୀ ନେତାଙ୍କ ବିକ୍ଷୋଭ ଓ ପ୍ରତିବାଦ। ପୋଲିସର ଗୁଣ୍ଡାରାଜ ବିରୋଧରେ ବାମପନ୍ଥୀ ନେତାଙ୍କ ଢିଙ୍କିଆରେ ଗର୍ଜନ ଶୁଣିବାକୁ ମିଳିଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଆନ୍ଦୋଳନର ଗଡ଼ କୁହାଯାଉଥିବା ଢିଙ୍କିଆରେ ପୋଲିସର ଗୁଣ୍ଡାରାଜ ବିରୋଧରେ ବାମପନ୍ଥୀ ଦଳର ନେତାଙ୍କ ଗର୍ଜନ ଆରମ୍ଭ ହୋଇଛି। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ନେଇ ଢିଙ୍କିଆରେ ଜନ ଅସନ୍ତୋଷ ତୀବ୍ରତର ହେଉଥିବା ବେଳେ ଆନ୍ଦୋଳନକୁ ଚପାଇ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିସ ବଳରେ ଢିଙ୍କିଆରେ ଗୁଣ୍ଡାରାଜକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଆଜି କଂଗ୍ରେସ ନେତା ଗଣେଶ୍ୱର ବେହେରା, ସିପିଆଇ ନେତା ରାମକୃଷ୍ଣ ପଣ୍ଡା, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ନେତା ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇଏମ୍ଏଲ୍ ଲିବରେସନ ନେତା ମହେନ୍ଦ୍ର ପରିଡ଼ା, ସିପିଏମ୍ ନେତା ସୁରେଶ ପାଣିଗ୍ରାହୀ ଢିଙ୍କିଆରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ କରିବା ସହିତ ପୋଲିସର ବର୍ବରତା ବିରୋଧରେ ଗର୍ଜନ କରିଥିଲେ। ତେବେ ଏହାରି ଭିତରେ ପୋଲିସର ଜୁଲୁମକୁ ନେଇ ଜିଲ୍ଲା ଆଇନ ରକ୍ଷକ ଏସ୍ପି ଅଖିଳେଶ ସିଂଙ୍କ ବିରୋଧରେ ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି ଢିଙ୍କିଆବାସୀ ଏବଂ ନ୍ୟାୟ ଦାବିରେ ଆଜି ଶତାଧିକ ଢିଙ୍କିଆବାସୀଙ୍କ ସହିତ ଅନେକ ଛୋଟ ପିଲାମାନେ ଗ୍ରାମରେ ଏସ୍ପିଙ୍କ ଫଟୋକୁ ଧରି ପଦଯାତ୍ରା କରିବା ସହିତ ଜିଲ୍ଲା ପୋଲିସ ପ୍ରଶାସନ ଓ ଏସ୍ପିଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।